ଚିକିତ୍ସା ଅବହେଳାରୁ ଷଣ୍ଢ ଗୁରୁତର। ତେବେ ଏଥିପାଇଁ କିଏ ଦାୟୀ, ସରକାର ନା ବିଭାଗ, ତାକୁ ନେଇ ଉଠୁଛି ପ୍ରଶ୍ନ। ଗୋଟିଏ ପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଶୁ ସମ୍ପଦର ବିକାଶ ଓ ଉନ୍ନତି, ଚିକିତ୍ସା ସେବା, ମାଗଣା ଔଷଧ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ମାତ୍ର ସେ ସବୁ ତୃଣମୂଳ ସ୍ତରରେ ଅପହଞ୍ଚ। ସତେ ଯେମିତି ଯୋଜନା ଦିଗହରା ଓ ବାଟବଣା ହୋଇଛି, ଯାହା ପ୍ରମାଣିତ କରୁଛି ଢୋଲ ଭିତରେ ମୂଷା। ଅର୍ଥାତ୍ ଗୋ ସମ୍ପଦ ବା ପଶୁ ସମ୍ପଦ ପାଇଁ ବିପଦ ସାଜିଛି ଖୋଦ୍ ପଶୁ ସମ୍ପଦ ବିଭାଗ। ଅଭିଯୋଗ ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳରେ ଏକ ବୁଲା ଷଣ୍ଢର ଶରୀର ଅନେକ ସ୍ଥାନରେ, ଏପରିକି ଆଖି, ମୁହଁର ଚର୍ମ ଉପରେ ମାଂସ ଭଳି ହୋଇ ପିଣ୍ଡି ହୋଇଯାଇଥିଲା, ଯାହା ପାଇଁ ଷଣ୍ଢଟି ଖାଦ୍ୟ ଛାଡ଼ିଦେଇ ଗୁରୁତର ହୋଇପଡ଼ିଥିଲା। ତେବେ ଗୋସେବକ ତଥା ଓଡ଼ିଶା ପ୍ରାଇଡର ପ୍ରତିଷ୍ଠାତା ମାନସ ଦାସ ଏହା ଜାଣିପାରି 3 ମାସ ପୂର୍ବରୁ ଉନ୍ନତ ଚିକିତ୍ସା ଉଦ୍ଦେଶ୍ୟରେ ଷଣ୍ଢଟିକୁ ବାଲିଆପାଳ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ରଖି ନିଜେ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ କ୍ରମେ ନିରବଚ୍ଛିନ୍ନ ଭାବେ ଗୋଖାଦ୍ୟ, ଦାନା, କୁଣ୍ଡା, ତୋରାଣି ଦେଇ ତାକୁ ରକ୍ଷଣାବେକ୍ଷଣ କରିଥିଲେ। ତେବେ ଡାକ୍ତର ମନୋରଞ୍ଜନ ପରିଡ଼ାଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ନିବେଦନ କରିଥିଲେ।
ମୁଁ ପ୍ରତିଷ୍ଠାତା ସଭାପତି।
ଆପଣ ଜଣେ ଗୋ ସେବକ ଭାବରେ ବେଶ ଜଣାଶୁଣା, ବେଶ ପରିଚିତ ଅଛନ୍ତି। ଆପଣ କ'ଣ ଅଭିଯୋଗ ରହିଛି?
ସନାତନ ହିନ୍ଦୁ ଧର୍ମର ଆମର ଜୀବନ୍ତ ଯେଉଁ ଆସ୍ଥା, ଯେଉଁ ଦେବତା, ଆମେ ବୃଷଭ ଦେବତା ବୋଲିକି ମାନୁଛୁ। ଆମେ ସମସ୍ତେ ବୃଷଭଙ୍କୁ ଆମେ ପୂଜା କରୁ, ଆରାଧନା କରୁ। ଏ ବାଲିଆପାଳରେ ବିଭିନ୍ନ ସମୟରେ ବୃଷଭମାନଙ୍କର ସବୁବେଳେ କେଉଁଠି କେତେବେଳେ ଅସୁସ୍ଥ ହେଲେ ବା କେଉଁଠି ଦୁର୍ଘଟଣାର ଶିକାର ହେଲେ, ସାଧାରଣତଃ ଖବର ପାଇକି ମୁଁ ଏଇଠି ଯେଉଁ ବାଲିଆପାଳର ଯେଉଁ ପଶୁ ଚିକିତ୍ସାଳୟ ଅଛି, ସେଇଠି ଯେଉଁ VS, ଯେଉଁ ବ୍ଲକ ଭେଟନାରୀ ଅଫିସର ଅଛନ୍ତି ଡକ୍ଟର ମନୋରଞ୍ଜନ ପରିଡ଼ା, ସିଏ ଏଠି ବାଲିଆପାଳରେ ରହିଲେଣି, 3-4 ବର୍ଷ ହେବ ରହିଲେଣି। ମୁଁ ତାଙ୍କୁ କେତେବେଳେ କେତେବେଳେ ଚିକିତ୍ସା କରିବା ପାଇଁ ବା ସେବା ଯୋଗାଇ ଦେବା ପାଇଁ ନିବେଦନ କରେ। ଆଉ ଅଭିଯୋଗ ହେଉଛି ଏଇଟା ଯେ ସେ ସବୁବେଳେ ସେ ଆଡ଼େଇ ଦିଅନ୍ତି ଯେ ଆମ ପାଖରେ ସେ ପ୍ରୋଭିଜନ୍ ନାହିଁ, ସିଏ ବୁଲା ଷଣ୍ଢ ପାଇଁ ଚିକିତ୍ସା ଦେବାର ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ। 3 ମାସ ହେଲା ନିରବଚ୍ଛିନ୍ନ ଭାବରେ ଆମେ ଖାଇବା ପାଇଁ ଦେଇ ଆସୁଛୁ, ଖୋଉଛୁ ଆମେ, କିନ୍ତୁ ତାଙ୍କର ଯେଉଁ ଚିକିତ୍ସା ହେବା କଥା ସେଇଥିରୁ ସେ ଷଣ୍ଢଟି ବଞ୍ଚିତ ହେଉଛନ୍ତି। ସେଥିପାଇଁ ମଧ୍ୟ SDBO ଲେବୁଲର ଇନକ୍ୱାରି ହେଇଥିଲା। 2 ଜଣ SDBO ଆସିଥିଲେ, ସିଏ ଅନୁଭବ କରିକି ଯାଇଥିଲେ ଯେ ଇଏ ଚରମ ଅବହେଳା କରୁଛନ୍ତି, ୟାକୁ କୌଣସି ପ୍ରକାର। ତାପରେ ସେମାନେ ବ୍ୟକ୍ତିଗତ ସ୍ତରରେ କିଛି ଇଞ୍ଜେକ୍ସନ୍ ଗୋଟେ ପଠାଇଥିଲେ, କିନ୍ତୁ ତାପରେ ମଧ୍ୟ ବାରମ୍ବାର ମୁଁ ବୋଧେ 5-6 ଥର ଟ୍ୱିଟ୍ କରିଛି, ଆପ୍ଲିକେସନ୍ ଦେଇଛି। ସାଧାରଣ ଜନତା ମଧ୍ୟ ଆସିକି ଏଠି ଅଭିଯୋଗ କରୁଛନ୍ତି ଯେ କାହିଁକି ଏଟାକୁ ଚିକିତ୍ସା ହେଉନି। କର ସେ ବିଭାଗ ବିରୁଦ୍ଧରେ କୁହନ୍ତି ଯେ ସରକାରୀ କିଛି ନାହିଁ, ସରକାରୀ ବ୍ୟବସ୍ଥା ଏଠି କିଛି ନାହିଁ, ଏ ନାହିଁ, ଏମିତି ସରକାର ବିରୁଦ୍ଧରେ ସବୁବେଳେ ସେ ସବୁବେଳେ ଇଏ ଦିଅନ୍ତି, ଷ୍ଟେଟମେଣ୍ଟ ଦିଅନ୍ତି। ଏଇ ଷଣ୍ଢ କେମିତି ସୁସ୍ଥ ହେବେ ଏବଂ ଡେରିରେ ଆସିବେ, ଜଲ୍ଦି ପଳାଇବେ, ଘଣ୍ଟାଟେ ପୂର୍ବରୁ ପଳାଇବେ। ପ୍ରତ୍ୟହ 5ଟା ବାଜିଲେ ସେ ଏଠି ରହନ୍ତିନି, ଏଇଟା ସମସ୍ତେ ଆମର ଅଞ୍ଚଳବାସୀ ଜାଣିଛନ୍ତି। ତେଣୁ ସେ ଆଇଦର ଏଇଠି ରୁହନ୍ତୁ, ଯଦି ରହିବେ ଏଠିକାର ସେବା ଦେବାର ଅଛି ଏଇଠି ରହିବେ, ପ୍ରକୃତରେ ସେବା ଦେବେ, ନହେଲେ ଏଠୁ ସେ ବଦଳି ହେଇକି ଯିବା ପାଇଁ ମୁଁ ଦାବି କରୁଛି। ତାର ଯେଉଁ ଆମର ଯେଉଁ ବୃଷଭଙ୍କର ଉପଯୁକ୍ତ ଏବଂ ଯେଉଁ ପ୍ରକାର ସେବା ଦେଲେ ସେ ଚିକିତ୍ସା କଲେ ସେ ସୁସ୍ଥ ହେଇଯିବେ, ସେଇଭଳିଆ ଚିକିତ୍ସା କରିବା ଆମର ଦାବି। CDVO ମଧ୍ୟ ଏତେ ଗୁରୁତ୍ୱ ଦେଇନାହାନ୍ତି ଆଜି ଯାଏ। CDVOଙ୍କୁ ମଧ୍ୟ ନିର୍ଦ୍ଦେଶ ଆସିବ।
ଅର୍ଥାତ୍ CDVO ମଧ୍ୟ ସମାନ ଭାବେ ଦାୟୀ।
ସେ ସମାନ ଭାବେ ଦାୟୀ ମୁଁ ତ ଅନୁଭବ କରୁଛି ଏବଂ ମୋତେ ଲାଗୁଛି କାଳେ ସେ BVO ସହିତ ମିଶିକି ଅଛନ୍ତି, ନହେଲେ BVO ଏତେ ପ୍ରକାର ଅନ୍ୟାୟ କଲା ପରେ ମଧ୍ୟ ତାଙ୍କୁ ସେ ଏଇଠି ସୁଯୋଗ ଦେଉଛନ୍ତି ସେଇଭଳି ଭାବରେ ରହିବା ପାଇଁ।
CDVO କିଏ ଅଛନ୍ତି?
ରଞ୍ଜନ, ଡକ୍ଟର ରଞ୍ଜନ ଦାସ। ଆଜି ମଧ୍ୟ ସକାଳେ କଥା ହେଉଥିଲି।
ସେ ଆସିଛନ୍ତି ଅଭିଯୋଗ ପାଇଁ?
ସେ ଅଭିଯୋଗ ପାଇଁ ଏବେ ତ ଏଇଠିକି କେବେ ଆସନ୍ତିନି, ମୁଁ ତାଙ୍କ ନଜରରେ କେବେ ଆସିନାହାନ୍ତି। ମୁଁ ତାଙ୍କୁ କହେ, ନିବେଦନ କରେ ଯେ ଆସିକି ଦେଖିଯିବା ପାଇଁ। ଆଉ ନିଶ୍ଚିତ ଭାବରେ ମୁଁ ଦାବି ରଖିବି ଯେ CDVOଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ ଏ BVOଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ତୁରନ୍ତ ତଦନ୍ତ ବି ହେବା ଦରକାର, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ନହେଲେ ଆଗାମୀ ଦିନରେ ଏ ଅଞ୍ଚଳବାସୀ ବିଦ୍ରୋହ କରିବେ ଆଉ ନିଶ୍ଚିତ ଭାବରେ ଆଉ BVOଙ୍କର ବିରୋଧରେ। ଆଉ ଯେଉଁ ଗୋ ସେବା ଯେଉଁ ଆମେ ଦେଉଛୁ, ବାର୍ତ୍ତା ଦେଉଛୁ, ଗୋ ସେବା ଗୋ ପାଳନ ପାଇଁ ସରକାର ଏତେ ସବୁ ବିଜ୍ଞାପନ, ଏତେ ସବୁ ପ୍ରୟାସ କରୁଛନ୍ତି, ସେଇଟା ମଧ୍ୟ ବ୍ୟର୍ଥ ହେବ, ନିରର୍ଥକ ହେବ ଯଦି ଏଇ ଷଣ୍ଢ, ଗୋଟେ ଷଣ୍ଢ ଯଦି ଆମେ ବଞ୍ଚେଇ ନ ପାରିବା, ସହସ୍ର ଷଣ୍ଢ ମଧ୍ୟ ଏଇଭଳିଆ ରୋଗଣ ଅସୁସ୍ଥ ହେବାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ମନ୍ତ୍ରୀଙ୍କୁ ମଧ୍ୟ, ଏଇ ପଶୁପାଳନ ପାଇଁ ଯେଉଁ ମନ୍ତ୍ରୀ ବିଭାଗ ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବି, ସିଏ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ପଦକ୍ଷେପ ନିଅନ୍ତୁ।
ମାତ୍ର ଡାକ୍ତର ପରିଡ଼ା ଅନିଚ୍ଛା ସତ୍ତ୍ୱେ ବାଧ୍ୟବାଧକତାରେ ଖାମଖିଆଲି ଭାବେ କେବେ କେମିତି ଚିକିତ୍ସା ଯୋଗାଇ ଦେଇଥାନ୍ତି।
ତେବେ ଷଣ୍ଢଟିର ଶରୀରରୁ ଅନେକ ସ୍ଥାନରୁ ରକ୍ତସ୍ରାବ ହୋଇ କ୍ଷତ ସ୍ଥାନରେ ମାଛି, ମଶା, କୀଟ ପତଙ୍ଗ କାମୁଡ଼ି ଯନ୍ତ୍ରଣା ହେଉଥିଲେ ବି ଡ୍ରେସିଂ ନ କରିବା କିମ୍ବା ଆବଶ୍ୟକ ଟ୍ରିଟମେଣ୍ଟ ନ ଦେବା ଏକ ଚିନ୍ତାଜନକ ବିଷୟ। ତେବେ ଟ୍ରିଟମେଣ୍ଟ ବାବଦରେ ପଚାରି ବୁଝିଲେ ଚିଡ଼ଚିଡ଼ ହୋଇ ଦୁର୍ବ୍ୟବହାର କରିବା, ଆବଶ୍ୟକ ଥିବା ଔଷଧ, ଇଞ୍ଜେକ୍ସନ ନାହିଁ, ଷ୍ଟାଫ୍ ନାହାନ୍ତି ବୋଲି ଉତ୍ତର ଦେଇଥାନ୍ତି ସେ।
ମୁଁ ବି ଜାଣିଛି ଯେ ଆଗରୁ ବହୁତ ଥର ଷଣ୍ଢ ଫଣ୍ଡ ଯେଉଁଠି ପଡ଼ିଲେ ମୁଁ ବି ଆଣିକି ଟ୍ରିଟମେଣ୍ଟ କରିବା ପାଇଁ ଆଣିଛି। ଟ୍ରିଟମେଣ୍ଟରେ ଏଠି ଟିକେ ଅବହେଳା ହୁଏ। ଆଉ ଆମେ ବି ବହୁତ ଥର ରିକ୍ୱେଷ୍ଟ କରିଛୁ, କୌଣସି ମେଡ଼ିସିନ ଫେଡ଼ିସିନ ଆଗରୁ ଆସୁନଥାଏ। ଆଜି ମୁଁ ଯାଇ ଆସିକି ସକାଳେ ପହଞ୍ଚିବା ପରେ ଯେଉଁ VS sir କହିଲେ ଯେ ନା, ଆମର ଟ୍ରିଟମେଣ୍ଟ ପାଇଁ ଏଥର ମେଡ଼ିସିନ ଫେଡ଼ିସିନ ସରକାରରୁ ଆସିଛି। ତେଣୁ ମୁଁ ଜାଣିପାରୁନଥିଲି ଯେ ହୁଏତ ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ଜିନିଷପତ୍ର ଆସୁନଥିଲା, ଏବେ ଯାହା ସରକାର ବଦଳିଛି ବୋଲି ଜିନିଷ ଆସିକି ପହଞ୍ଚିଛି। ଆମେ ବି ରିକ୍ୱେଷ୍ଟ କରୁଛୁ ତାଙ୍କୁ ଯେ ସେ ଷଣ୍ଢଟାକୁ ଭଲସେ ଟିକେ ଟ୍ରିଟମେଣ୍ଟ କରନ୍ତୁ, ଷଣ୍ଢଟା ଭଲ ହେବାର ଆବଶ୍ୟକତା ଅଛି। ଆଉ ବାଲିଆପାଳବାସୀ ସମସ୍ତେ ସେ ଷଣ୍ଢକୁ ବହୁତ ଭଲ ପାଆନ୍ତି। ସେ ଷଣ୍ଢ ଯେତେବେଳେ ଯେଉଁ ଦୋକାନ ହେଉ, ଯେଉଁ ରାସ୍ତାରେ ହେଉ, ଯିଏ ଛିଡ଼ା ହେଇଥିବ ତା ପାଖରେ ଯାଇକି ଛିଡ଼ା ହେଇଯାଆନ୍ତି, ସମସ୍ତେ ଟିକେ ହାତ ବୁଲେଇ ଦିଅନ୍ତି, ବହୁତ ଖୁସି ଲାଗେ। କିନ୍ତୁ ସେ ଷଣ୍ଢଟା ଦେହରେ ଏମିତି ଗୋଟେ ରୋଗ ହେଇଛି, ବହୁତ ଲୋକ ଦୁଃଖ ଭିତରେ ଅଛନ୍ତି। ବାଲିଆପାଳ ପଞ୍ଚାୟତବାସୀ ନୁହେଁ, ବାଲିଆପାଳ ବ୍ଲକକୁ ଯେତେ ଜଣ ଲୋକ ବି ଆସନ୍ତି, ବ୍ଲକ ସାରା ଲୋକ ସେ ଷଣ୍ଢ ବାବଦରେ ଜାଣିଛନ୍ତି, ବହୁତ ଭଲ ପାଆନ୍ତି ତାଙ୍କୁ।
ସାଧାରଣ ଗୋଟେ ଅଭିଯୋଗ ହେଉଛି, ଯେଉଁ ବିଭିଓ ରହିଛନ୍ତି ମନୋରଞ୍ଜନ ପରିଡ଼ା, ସେ ସାଧାରଣ ଲୋକଙ୍କୁ ଅନେକ ସମୟରେ ଉଚିତ ବ୍ୟବହାର କରନ୍ତି ନାହିଁ, ଦୁର୍ବ୍ୟବହାର କରନ୍ତି ଏବଂ ଟ୍ରିଟମେଣ୍ଟ ଦେବାକୁ ମଧ୍ୟ ଅନେକ ସମୟରେ ନାପସନ୍ଦ କରନ୍ତି। ଏ ବାବଦରେ କ'ଣ କହିବେ?
ସେ ଟିକେ ବହୁତ ସମୟରେ ଟିକେ ହଁ, ଚିଡ଼ଚିଡ଼ ହୁଅନ୍ତି, କେତେବେଳେ ଟିକେ ନିଶାରେ ବି ରୁହନ୍ତି।
ଚିଡ଼ଚିଡ଼ ହୁଅନ୍ତି କି?
ଏ ବାବଦରେ ବି ବହୁତ ପ୍ରକାର ଅଭିଯୋଗ ଆସିଛି।
କାହିଁକି ଡ୍ୟୁଟି ଟାଇମ୍ରେ କାହିଁକି ଜଣେ ସରକାରୀ ଅଧିକାରୀ, ଦାୟିତ୍ୱବାନ ସରକାରୀ ଅଧିକାରୀ ଡ୍ରିଙ୍କସ୍ କରିବେ ଏବଂ ସାଧାରଣ ଲୋକଙ୍କ ଟିକସ ପଇସା ସେ ଦରମା ନେଉଛନ୍ତି, ତାଙ୍କୁ କିଏ ସେ ଅଧିକାର ଦେଲା ଲୋକଙ୍କୁ ଦୁର୍ବ୍ୟବହାର କରିବା ପାଇଁ?
ଦେଖନ୍ତୁ, ତାଙ୍କର ଉପର ଅଫିସର ଯଦି ତାଙ୍କୁ କିଛି ଗାଇଡ଼ ନ କରିବେ, ତାଙ୍କ ଉପର ଅଫିସର ଆସିକି ଯଦି ତାଙ୍କୁ ତତ୍ତ୍ୱାବଧାନ ନ ଦେବେ, ତାହେଲେ ଯେକୌଣସି ତଳ ଅଫିସର ସିଏ ନିହାତି ମିସଗାଇଡ଼ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଆଉ ସାର୍ ଦେଖନ୍ତୁ, ଆପଣ ଜଣେ ଦାୟିତ୍ୱବାନ ଲୋକ, ଆପଣଙ୍କର ଯେଉଁ ଏଠି ବିଭିଓ ଅଫିସ୍ ରହିଛି, ବିଭିଓ ଅଫିସରେ କୌଣସି ଏଷ୍ଟାବ୍ଲିଶ ଫଳକ ନାହିଁ, ଏଇଟା କେଉଁ ଅଫିସ୍, ଏବଂ ଆଗପଟେ ରଙ୍ଗ ମରା ହେଇଛି, ପଛପଟେ ରଙ୍ଗ ମରାଯାଇ ନାହିଁ।
ନା,
ଏ ଘଟଣାକୁ କିପରି ଦେଖୁଛନ୍ତି?
ଏଇଟା ଆମକୁ ବି କଷ୍ଟ ଲାଗୁଛି। ଆମେ ବି ତାଙ୍କୁ ପଚାରୁଥିଲୁ ଯେ କାହିଁକି ଆଗପଟ ରଙ୍ଗ ମରା ହେଇଛି, ପଛପଟେ ମରାଯାଏ ନାହିଁ, ପଛପଟେ ସବୁ ଖସିଗଲାଣି। ଆପଣଙ୍କର ଯେହେତୁ ଗୋଟେ ପ୍ରାଣୀ ଚିକିତ୍ସାଳୟ, ଆଟଲିଷ୍ଟ ଗୋଟେ ବୋର୍ଡ଼ରେ ହେଉ କି ଗେଟ୍ରେ ହେଉ ଗୋଟେ ଲେଖା ହେବାର ଆବଶ୍ୟକତା ଅଛି। ତା ଭିତରେ ବହୁତ ଅପରିଷ୍କାର ଅପରିଚ୍ଛନ୍ନ ହେଇଛି। ଯେହେତୁ ବହୁ ପ୍ରକାରର ଲୋକ ଆସୁଛନ୍ତି ଏଠି, ତେଣୁ ଗୋରୁ ଗାଈ ପଶୁ ସବୁ ଆସୁଛନ୍ତି, ତେଣୁ ସେମାନେ ଯଦି ମାନେ ଏଇଭଳିଆ ଅପରିଷ୍କାର ଭିତରେ ରହିବେ, ଯେତିକି ରୋଗ ଥିବ ଆଉ ଟିକେ ରୋଗାନ୍ତ ହେବେ।
ଅସ୍ୱାସ୍ଥ୍ୟକର ପରିବେଶ।
ହଁ, ତେଣୁ ଏଇ ଯେଉଁ ପରିବେଶ ଅଛି, ଏ ପରିବେଶ ଭିତରେ ଗୋରୁ ଗାଈ ଯେଉଁ ରୋଗ ଥିବ ସେ ରୋଗ ଅଟୋମେଟିକ୍ ବଢ଼ିବ, ଏଥିରେ କିଛି ସନ୍ଦେହ ନାହିଁ।
ଆପଣଙ୍କ ଦାବି କ'ଣ ରଖିବେ?
ଦେଖନ୍ତୁ, ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଯେହେତୁ ସରକାର ଚେଞ୍ଜ ହେଇଛନ୍ତି, ଏବେ ଯେଉଁ ନୂଆ ସରକାର ଆସିଛନ୍ତି ସେ ସବୁ ପ୍ରକାରର ତତ୍ତ୍ୱାବଧାନ ନେବା ସହିତ ବାଲିଆପାଳରେ ଯେଉଁ ପ୍ରାଣୀ ଚିକିତ୍ସାଳୟ ଅଛି, ଏଠିକାର VS ଯିଏ ଅଛନ୍ତି ତାଙ୍କୁ ଏଠୁ ନିହାତି ବଦଳି କରିବାର ଆବଶ୍ୟକତା ଅଛି। ଜଣେ ଭଲ VS ଦିଅନ୍ତୁ, ବାଲିଆପାଳରେ ଉନ୍ନତି ପାଇଁ ଲୋକ ଜୀବଜନ୍ତୁ ଠିକ୍ସେ ସୁରକ୍ଷା ପାଇପାରିବେ। ଆଉ ଏ ଷଣ୍ଢଟାକୁ ବହୁତ ଉନ୍ନତମାନର ଟ୍ରିଟମେଣ୍ଟ କରି ଟିକେ ଭଲ କରିବା ଆମ ନିବେଦନ।
ପରିଡ଼ା ସାର୍, ତାଙ୍କ ବାବଦରେ କ'ଣ ଜାଣିଛନ୍ତି?
ହଁ,
ସେ କି ପ୍ରକାର ଆପଣମାନଙ୍କୁ ବ୍ୟବହାର କରନ୍ତି? ଯେଉଁ ବିଭାଗରେ ରହିଛନ୍ତି, ଯଦି ଆପଣମାନେ ଗାଈ ଗୋରୁଙ୍କର ନେଇଯାଆନ୍ତି, କି ପ୍ରକାର ଆପଣ ସବୁ ସେବା ଦିଆଯାଏ?
ନା ନା, ଆଦୌ ସେବା ଆମେ ପାଇପାରୁଛେନି। ତେଣୁ ଯେତେବେଳେ ଆମର ଅସୁବିଧା ସୁବିଧା ହୁଏ, ଗୋରୁ ନେଇ ପାଖରେ ଆମେ ଯାଇ, କିନ୍ତୁ ସେ କୁହନ୍ତି ସବୁବେଳେ ଯେ ତୁମେ ଔଷଧ ଏଠି ସରକାରୀ ତରଫରୁ ଔଷଧ କିଛି ନାହିଁ, ତେଣୁ ଆପଣ ଯାଇକି ଚନ୍ଦନ ପାଖରୁ ଔଷଧ ମୁଁ ଲେଖିଦେଉଛି, ଚନ୍ଦନ ପାଖରୁ ଆଣନ୍ତୁ। ତେଣୁ ଆମେ ପଚାରି ତାଙ୍କୁ ଯେ ଔଷଧ ସରକାରୀ ତରଫରୁ ତ ବହୁତ ଔଷଧ ଆସୁଛି, ଔଷଧ ଯାଉଛି କୁଆଡ଼େ? ନା, ଆମେ ସେ କଥା କହିପାରିବାନି, ଔଷଧ କିଛି ଆସୁନାହିଁ।
ମୁଖ୍ୟତଃ ଆପଣ କେଉଁ କେବେ ଯାଇଥିଲେ ଏବଂ କେଉଁ ରୋଗ ବାବଦରେ ଯାଇଥିଲେ?
ମୁଁ ଯାଇଥିଲି ଥରେ, ଆମର ଗୋରୁର ଗୋଟେ ଡାଇଜେସନ୍ ଖରାପ ଆସିଲା, ସେ ତାଙ୍କର ଔଷଧ ଆଉ ଦେଲେ ନାହିଁ, କହିଲେ ଚନ୍ଦନ ପାଖରୁ ଆଣ, ଆଉ ଗୋଟେ ଇଞ୍ଜେକ୍ସନ୍ ସେଇ ଚନ୍ଦନ ପାଖରୁ ଆଣ। ଏଇଭଳିଆ ମୁଁ ଦୁଇଥର ଯାଇଛି, ମୋ ଅସୁବିଧା ଭୋଗ କରିଛି। ତେଣୁ ଆମେ ତାଙ୍କ ଉପରେ ଅସନ୍ତୁଷ୍ଟ। ଆଉ ଏଇ ହଁ, ସେ କୁର୍ମି କଥା ସେ କହିଲେ ଯେ କୁର୍ମି ହେଇଛି, ଔଷଧ ଝାଡ଼ାଟା ପରୀକ୍ଷା କରିଥିଲେ, କିନ୍ତୁ ଔଷଧ ନାହିଁ।
ଡାଇଜେସନ୍ ଆଉ କୁର୍ମି କଥା କହୁଥିଲେ, ଏମିତି କେତେ ଥର ଅନ୍ୟମାନଙ୍କ ସହିତ ମଧ୍ୟ ହେଇଛି।
ମୁଁ ଅନ୍ୟମାନଙ୍କ କଥା କହିବନି, ମୋ ନିଜ କଥା କହୁଛି। ମୁଁ ଦୁଇଥର ବଡ଼ ଅସୁବିଧା ଭିତରେ ପଡ଼ିକି ମୁଁ ନିଜେ ଯାଇକି ଔଷଧ ବି ଆଣିଛି ଯାଇ। ଆଉ
ଆପଣ ଏବେ ଚାହୁଁଛନ୍ତି କ'ଣ? ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ସେବାରେ ଆପଣମାନେ ଖୁସି ନା ଖୁସି ନାହାନ୍ତି?
ହଁ, ନା, ତାଙ୍କ ସେବାରେ ଆମେ ପୁରା ଅସନ୍ତୁଷ୍ଟ।
କ'ଣ ଚାହୁଁଛନ୍ତି? ତାଙ୍କର ବ୍ୟବହାର ପରିବର୍ତ୍ତନ ନା ତାଙ୍କ ବଦଳି କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ତାଙ୍କ ହଁ, ତାଙ୍କ ସେ ବ୍ୟବହାରଟା ପରିବର୍ତ୍ତନ ହେଉ। ସରକାରୀର ସୁବିଧା ବହୁତ ଆସୁଛି, ସେମାନେ ଆମକୁ ଦେଉନାହାନ୍ତି, ଆମକୁ ଆଦୌ ଦେଉନି।
ଆପଣମାନଙ୍କ ଟିକସ ପଇସାରେ ସେ ଦରମା ପାଉଛନ୍ତି, ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ଆପଣମାନଙ୍କ ଉଦ୍ଦେଶ୍ୟରେ।
ହଁ, ଦେଉଛନ୍ତି। ହଁ,
ହଁ, ତ କ'ଣ ହେବା ଦରକାର?
ଠିକ୍ ଭାବର ନିୟମ ନୀତିର ସେ ଯଦି କାମ କରିବେ ତାହେଲେ କିଛି ଅସୁବିଧା ନାହିଁ। ଆମର ନିୟମ ନୀତିରେ ଯଦି କାମ କରିବେ କିଛି ଅସୁବିଧା ନାହିଁ।
ତେଣୁ ଆମେ ଚାହୁଁଛେ ସେ ପରିବର୍ତ୍ତନ ହେଇଯାଆନ୍ତୁ, ନ୍ୟାୟର ସେ ଚାଲନ୍ତୁ। ଲୋକଙ୍କ ଖେଙ୍କିରି ପଡ଼ିବା, ଭଲ ମନ୍ଦ ହେବା, ଏଗୁଡ଼ା ତାଙ୍କର ଗୋଟେ ମାନେ ଅଭ୍ୟାସ ହେଇଛି।
ଲୋକ ଦେଖି ବ୍ୟବହାର କରନ୍ତି କି?
ଲୋକ ଦେଖି ବ୍ୟବହାର କରୁଛନ୍ତି ନିଶ୍ଚିନ୍ତ, ୟାର କିଛି ଭୁଲ ନାହିଁ। ତାଙ୍କର ସେଗୁଡ଼ା ତାଙ୍କର ଆଦତ ହେଇଯାଇଛି ଯେ ହଁ, ଧନୀ ଫନି ଲୋକକୁ ଯେଉଁମାନେ ଆସିଲେ ତାଙ୍କୁ ବ୍ୟବହାର ଭଲ, ଔଷଧ ବି ଦେଉଛନ୍ତି। କିନ୍ତୁ ଆମେ ଗରିବ ଲୋକମାନଙ୍କୁ ସେ ଔଷଧ ଦିଅନ୍ତିନି। ଆମେ ଯାଇକି ଲେଖିଦେବେ, ଆମେ ଯାଇ ଚନ୍ଦନ ପାଖରୁ ଔଷଧ ଯାଇକି ଆଣି ଜାମୁଡ଼ା ଛକ।
ଏନେଇ କେବେ?
ତେବେ ଏନେଇ ବିଭିନ୍ନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ମିଳିପାରିନାହିଁ। ତେବେ ଅଭିଯୋଗ ପାଇ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲିଆପାଳ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହିତ ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ରଞ୍ଜନ ଦାସଙ୍କ ସହିତ ଆଲୋଚନା କରିଥିବା ବେଳେ ବାଲିଆପାଳ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ଚିକିତ୍ସା କେନ୍ଦ୍ର ପରିସରରେ ବିଭାଗୀୟ ଫଳକ କାହିଁକି ନାହିଁ, ଆଗରେ ରଙ୍ଗ ମାରି ଚକାଚକ କରାଯାଇଛି କିନ୍ତୁ ପଛପଟେ ରଙ୍ଗ କାହିଁକି ମରାଯାଇ ନାହିଁ ଏବଂ ଅସ୍ୱାସ୍ଥ୍ୟକର ବଣବୁଦା ପରିବେଶ ଭିତରେ ଚିକିତ୍ସା ସେବା କାହିଁକି ଚାଲିଛି ବୋଲି କହିଥିଲେ। ଏଥିପାଇଁ ଉଚ୍ଚପଦସ୍ଥ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଓ ସ୍ଥାଣୁତାକୁ ଦାୟୀ କରିଛନ୍ତି। ଏନେଇ ବାଲିଆପାଳ ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀ ମନୋରଞ୍ଜନ ପରିଡ଼ା କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ଆପଣଙ୍କ ସପ୍ତାହ ଭିତରେ ଗୋଟେ ଷଣ୍ଢଟେ ଟ୍ରିଟମେଣ୍ଟ ହେଉଛି, ମାତ୍ର ତାକୁ ଉଚିତ ଟ୍ରିଟମେଣ୍ଟ ମିଳୁନାହିଁ ବୋଲି ଗୋଟେ ସିଧାସଳଖ ଅଭିଯୋଗ ଆସୁଛି ଏବଂ ଖାଲି ତ ସେତିକି ନୁହଁ, ତାକୁ ମଧ୍ୟ ଅବହେଳା କରାଯାଉଛି।
ନାଇଁ, ଅବହେଳା ବୋଲି କିଛି କରାହେଉନି। ଆକ୍ଚୁଆଲି ସେ 8ରୁ 10 ବର୍ଷ ଗୋଟେ ପୁରୁଣା ପାପିଲୋମାଟୋସିସ୍ ଡିଜିଜ୍ଟା, ତାକୁ କ୍ଲିଅର୍ କରିହେବ ନାହିଁ, ପରମାନେଣ୍ଟଲି କ୍ଲିଅର୍ କରିହେବନି। ଏମିତି ରଖିକି ଟ୍ରିଟମେଣ୍ଟ କରିକି ରୋଗକୁ ଦବେଇ ଦବେଇକି ଯାହା ଯେତିକି ଧୀରେ ଧୀରେ କ୍ଲିଅର୍ କରିହେବ।
ମେଡ଼ିକାଲ ସାଇନ୍ସ ଆଜି ବହୁତ ଯୁଗରେ ଆଗରେ ପହଞ୍ଚିଲାଣି, ସବୁଦିନ ରିସର୍ଚ୍ଚ ହେଉଛି। ଆପଣ କେମିତି କହିବେ ଯେ କ୍ଲିଅର କରାଯାଇପାରିବ ନାହିଁ? ଆପଣ ଏ ନେଇ କୌଣସି ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ବିଓପିଙ୍କୁ ସାମ୍ପଲ୍ ଦେଇଛନ୍ତି କି?
ନାଇଁ, ମାନେ ଆମର ସାମ୍ପଲ୍ ତ ପଠାଇନି, କିନ୍ତୁ ଆମର ଉପର ଅଫିସର୍ସ ମାନେ ବି ଦେଖିକି ଆସି ଭିଜିଟ୍ କରିକି ଯାଇଛନ୍ତି। ସେମାନେ ବି ମାନେ ସେଇ ଅନୁସାରେ ଆଡ଼ଭାଇସ୍ କରାହେଇଛି, ସେଇ ଅନୁସାରେ ଡୋଜ୍ରେ ମେଡ଼ିସିନ୍ସ ବି ଦିଆହେଉଛି।
କି ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଉଛି ସାର୍?
ତାଙ୍କୁ ଆନ୍ଥିଓମାଲିନ୍ ଇଞ୍ଜେକ୍ସନ୍ ଦିଆହେଉଛି, ଆଣ୍ଟିବାୟୋଟିକ୍ ବେଳେବେଳେ ଯେଉଁ ଘା ହେଉଛି ଡାଇକ୍ରିଷ୍ଟାଇସିନ୍ ଦିଆହେଇଯାଇଛି। ଫାଷ୍ଟ ମେଡ଼ିସିନ୍ସ ନଥିଲା, SDO ଥରେ କିଣିକି ଦେଇଥିଲେ, ସେଇଟା ମଧ୍ୟ ଦିଆହେଇଥିଲା। ତାପରେ ମେଡ଼ିସିନ୍ସ ନଥିଲା, ମୋ ତରଫରୁ ମୁଁ ନିଜ ହାତରୁ ମଧ୍ୟ ମେଡ଼ିସିନ୍ସ କିଣିକି ଦିଆହେଇଛି, ସେଇଟା ଟ୍ରିଟମେଣ୍ଟ ଚାଲିଛି।
ନା ସାର୍, ଆପଣ ହାତରୁ କିଣି ଦେଇଛନ୍ତି, ସେଟା ସାର୍ ଆପଣଙ୍କ ମହାନତା।
ତାପରେ ଏବେ
ବାସ୍ତବିକ ଯଦି ନାହିଁ, ରିକ୍ୱେଷ୍ଟ ଆପଣ ପଠାଇ ପାରିବେ ଏଇ ସ୍ପେଶାଲ କେସ୍ ପାଇଁ?
ରିକ୍ୱେଷ୍ଟ ଦିଆହେଇଥିଲା। ତାପରେ ଏବେ ଯେଉଁ 7-8 ଦିନ ତଳେ ଯେଉଁ ମେଡ଼ିସିନ୍ସଟା ଆସିଛି, ସେଥିରେ ଷଣ୍ଢ ପାଇଁ ସ୍ପେଶିଆଲ ମେଡ଼ିସିନ 2ଟା ଆସିଛି, ଆମର ଆନ୍ଥିଓମାଲିନ୍ ଆସିଛି ଏବଂ ଆଣ୍ଟିବାୟୋଟିକ୍ସ ଆସିଛି, ସେଇଟା ୟୁଜ୍ ହେଉଛି। ଆଉ ଯେହେତୁ ଘାଟା ଏବେ ଶୁଖି ଆସୁଛି,
ସାର୍, ଆପଣଙ୍କ ବିରୋଧ, ଆପଣଙ୍କ ନାଁରେ ସାର୍, ବୁଝିଲି ସାର୍, ଆପଣଙ୍କ ନାଁରେ ସାର୍ ଗୋଟେ ଟ୍ୱିଟ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଆପଣଙ୍କର ଡିପାର୍ଟମେଣ୍ଟକୁ ହେଇଛି। ଆପଣ ନା ଦାୟିତ୍ୱର ଅବହେଳା କରୁଛନ୍ତି, ଆପଣଙ୍କ ସମୟରେ ଆଲକୋହଲ ମଧ୍ୟ ପିଇକି ଡ୍ୟୁଟି କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ହେଉଛି, ଲୋକଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି।
ଟ୍ୱିଟ୍ କରିଥାଇ ପାରନ୍ତି, କିନ୍ତୁ ଜିନିଷଟା ହେଉଛି ଆମେ ଟ୍ରିଟମେଣ୍ଟ
କ'ଣ କହିବେ ସାର୍?
କେଉଁ ଲୋକଙ୍କ ପର୍ଟିକୁଲାରଲି କ'ଣ ଦୁର୍ବ୍ୟବହାର ଆକ୍ଚୁଆଲି କିଛି
ହଁ ସାର୍, ମୋ ପାଖରେ କିଛି ଅଭିଯୋଗ ଅଛି। ସେମାନେ କହିଛନ୍ତି ଆପଣ ମେଡ଼ିସିନ ଦେଉନାହାନ୍ତି ଏବଂ ଅନେକ ସମୟରେ ଆପଣ ଆଲକୋହଲ ପିଇକି ଦୁର୍ବ୍ୟବହାର କରନ୍ତି।
ନାଇଁ, ଏସବୁ ଆକ୍ଚୁଆଲି ମିଛ କଥା ଗୁଡ଼ାକ ସବୁ କହୁଛନ୍ତି ମିଶେଇକି। ଟ୍ରିଟମେଣ୍ଟ ଦିଆହେଉଛି, ତା ବାଦେ ସେ ଧୀରେ ଧୀରେ କ୍ଲିଅର୍ ହେବ। ଆପଣ ଏତେ ବ୍ୟସ୍ତ ହେଲେ ମଧ୍ୟ ଆମେ କିଛି କରିପାରିବାନି। ତାପରେ ତାଙ୍କୁ ବି ଆମେ ଆଡ଼ଭାଇସ୍ ଦେଉଛୁ, ଯେହେତୁ ଲଙ୍ଗ୍ ଟ୍ରିଟମେଣ୍ଟ ଆମେ ଯୋଗାଇ ପାରିବାନି, ଆମର ଯେହେତୁ ଇନଡୋର୍ ସିଷ୍ଟମ୍ ନାହିଁ, ତେଣୁ ଆପଣଙ୍କୁ ଗୋଶାଳା ମଧ୍ୟ ଗାଈଟାକୁ ଏଇ ଯେଉଁ ଷଣ୍ଢଟାକୁ ଛାଡ଼ିବା ପାଇଁ ବାରମ୍ବାର ଆଡ଼ଭାଇସ୍ ଦେଲେ ବି ବହୁତ କମ୍।
ସାର୍, CDPO କେବେ ଆସିଥିଲେ? ଗୋଶାଳା ସେମିତି ଆପଣଙ୍କୁ କିଛି କେବେ ଚିଠି ଦେଇଛି କି?
ଚିଠି ଦିଆହେଇନି, ଫୋନ୍ରେ କଥାବାର୍ତ୍ତା ସବୁ କରୁଛନ୍ତି, କିନ୍ତୁ ଫୋନ୍ରେ ବି ଆମେ କହୁଛେ, ତାଙ୍କୁ ବି ଆଡ଼ଭାଇସ୍ ଦେଉଛେ, କିନ୍ତୁ ଗୋଶାଳା ଛାଡ଼ୁନାହାନ୍ତି। ଆଉ CDPO ବି ଆସିଥିଲେ,
CDPO ଆସିଥିଲେ କି? କ'ଣ ସାର୍, କ'ଣ କହିଲେ
ସେ କହିଲେ ରୋଗଟା ଲମ୍ବା ସମୟ ଲାଗିବ ଚିକିତ୍ସା ପାଇଁ, ଗୋଶାଳା ଛାଡ଼ିଦେବାଟା ବେଟର୍ ହେବ, ସେଠି ରଖିକି ତାଙ୍କର ଟ୍ରିଟମେଣ୍ଟଟା କରିଲେ ତାଙ୍କର କେୟାର ନେବା ପାଇଁ ଷ୍ଟାଫ୍ସ ବି ଅଛନ୍ତି।
ସାର୍? ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଏଇଟା କି ଅଫିସ୍, କ'ଣ ପାଇଁ ଅଛି କିଛି ଜଣାପଡ଼ୁନାହିଁ। ଅର୍ଥାତ୍ ଅଫିସର ନାମ ଫଳକ ଏଷ୍ଟାବ୍ଲିଶ କିଛି ନାହିଁ।
ନା ଥିଲା, ସେ ଯେହେତୁ ବ୍ଲକ୍ ତରଫରୁ କଲର୍ଟା ମାରିଦେଇଛନ୍ତି, ତାପରେ ଆଉ ଲେଖିନି।
କେବେ କଲର୍ ମରା ହେଇଛି?
ଏଇ ହେବ 1.5-2 ମାସ ତଳେ ଆମେ ପେଣ୍ଟରକୁ
2 ମାସ ତଳରୁ ଦେଖନ୍ତୁ, ଆଜି ଗୋଟେ ଅଫିସଟି ତାର ପରିଚୟ ଖୋଜୁଛି। ଏଇଟା ଆପଣଙ୍କୁ ଭଲ ଲାଗୁଛି ସାର୍? ଆପଣଙ୍କ ଅଫିସରେ ପରିଚୟ ଆଜି ନାହିଁ ଏବଂ ସାମ୍ନା ପଟେ ରଙ୍ଗ ମରା ହେଇଛି, ପଛ ପଟେ ରଙ୍ଗ ମରାଯାଇ ନାହିଁ।
ତାଙ୍କର ଯେତିକି ସ୍କୋପ୍ ଅଛି ସେମାନେ ସେତିକି କାମ କରିବେ, ଏଇଟା ଆମ ଡିପାର୍ଟମେଣ୍ଟାଲରୁ ହେଇନି।
ଠିକ୍ ଅଛି ସାର୍, ଡିପାର୍ଟମେଣ୍ଟ କିନ୍ତୁ ପରିଚୟ ନାହିଁ, ସେଇଟା ତ ଆପଣ କହିପାରିବେ
ହଁ, ସେଇଟା ମୁଁ କହିଥିଲି ପେଣ୍ଟରକୁ 2-3 ଥର କହିଲେଣି, ସେ ଆଜି ଲେଖିଦେବେ କାଲି ଲେଖିଦେବେ ଏମିତି କହିଛନ୍ତି, ଆସିବେ ଲେଖିବେ କେତେବେଳେ।
ସାର୍। ଏବେ କ'ଣ ଆମେ ଆଶା ରଖିବୁ ଯେଉଁ ଷଣ୍ଢଟି ରହିଛି ତାକୁ ଉନ୍ନତ ଟ୍ରିଟମେଣ୍ଟ ମିଳିବ? ଆପଣ ସେଥିପାଇଁ ଟିକେ ଅଧିକ ଯତ୍ନବାନ ହେବେ?
ଟ୍ରିଟମେଣ୍ଟ ଦିଆଯାଉଛି, କିନ୍ତୁ ଲମ୍ବା ସମୟ ପାଇଁ ଚିକିତ୍ସା, ସେ ଯେଉଁ ଆମକୁ ପୁରା ଦାୟିତ୍ୱ ଦେଉଛନ୍ତି, ଷଣ୍ଢକୁ ଆପଣ ଖାଇବାକୁ ଦେବେ, ଷଣ୍ଢକୁ ପିଆଇବେ, ଷଣ୍ଢର ଗୋବର ଫୋବର ସଫା କରିବେ, ସେସବୁ କାମ ସାରିଲା ପରେ ଟ୍ରିଟମେଣ୍ଟ କରିକି ପୁଣି ପବ୍ଲିକର କାମ କରିବା ପାଇଁ ଆମକୁ ଟିକେ ଡିଫିକଲ୍ଟି ହେଉଛି due to shortage of staff. ତେଣୁ ମୋ ମତରେ ଗୋଶାଳା ଛାଡ଼ିଦେଲେ ଷଣ୍ଢକୁ ତାଙ୍କର କେୟାର ନେବା ପାଇଁ ସଫିସିଏଣ୍ଟ ଅଛନ୍ତି ଆଉ ତାଙ୍କର ପ୍ରୋଭିଜନ୍ସ ବି ଅଛି, ସେମାନେ ଷଣ୍ଢକୁ ବେଟର୍ ଟ୍ରିଟମେଣ୍ଟ ଦେଇପାରିବେ। ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଏକ୍ସପିରିଏନ୍ସ ଡକ୍ଟର ଗୁଡ଼ାକ ଅଛନ୍ତି, ସେମାନେ ବି ମଝିରେ ମଝିରେ ଦେଖିକି ଆଡ଼ଭାଇସ୍ କରିପାରିବେ। ସେଇଟା ବହୁତ ବଢ଼ିଆ ହେବ।
ବାଲିଆପାଳରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।